ମମିତା ମେହେର ନିଖୋଜ ମାମଲାରେ ଆଜି ଅନେକ ଗୁଡ଼ିଏ ନୂତନ ଖବର ମିଳିଛି। ପ୍ରଥମତଃ ମମିତା ମେହେରର ପୋଡ଼ା ଶବ, ଯାହାକି ତାହାର ଶବ କି ନୁହେଁ ଚିହ୍ନି ହେଉନାହିଁ, ଉଦ୍ଧାର ହୋଇଛି। ମାଟି ତଳେ ପୋତି ଦିଆଯାଇଥିଲା, ତାକୁ ପୋଲିସ ଉଦ୍ଧାର କରିଛନ୍ତି। ଦ୍ୱିତୀୟତଃ ଗୋବିନ୍ଦ ସାହୁକୁ ତାର ଭଉଣୀ ଘରୁ ଆଖୁବାଡ଼ିରୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଡିଆଇଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆଜି ଖାଲି ଆରେଷ୍ଟ ପୋର୍ସନ पे ଏବେ ଚର୍ଚ୍ଚା କରୁଛେ। ଗୋବିନ୍ଦ ସାହୁ जो हमारा प्राइम एक्यूज्ड ଅଛି କେସ୍ ରେ, ସିନ୍ଧିକେଲା କେସ୍ FIR number 97/21 ରେ, जो 2 दिन पहले ଟିଟଲାଗଡ଼ ପୁଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକେ जो केस का इन्वेस्टिगेशन फर्दर ରହିବ, ସେଟା ଆମେ ଜାରି ରଖିବୁ। ଇଏ କୋଉ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is the matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ, କିନ୍ତୁ ପ୍ରାଇମ୍ ଆମର जो ଫର୍ଷ୍ଟ କେସ୍ ଅଛି, जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे।
ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।